ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ବୈଠକ ଚାଲିଛି। କେନ୍ଦ୍ର ସରକାର ଗଠନ ପାଇଁ ମାନସ ମନ୍ଥନ ଜାରି ରହିଛି। ଜେପି ନଡ୍ଡାଙ୍କ ବାସଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ନୂଆଦିଲ୍ଲୀରେ ଚାଲିଛି, ଯେଉଁଥିରେ ବିଏଲ୍ ସନ୍ତୋଷ ଏବଂ ରାଜନାଥ ସିଂ ବୈଠକରେ ସାମିଲ ଅଛନ୍ତି। ବୈଠକରେ ଓଡ଼ିଶା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ସରକାର ଗଠନ ପୂର୍ବରୁ ମାନସ ମନ୍ଥନ ଓଡ଼ିଶା ଏମ୍ପିମାନଙ୍କ ସହିତ ସନ୍ଧ୍ୟାରେ ଆଲୋଚନା ଅଛି। କିନ୍ତୁ ବର୍ତ୍ତମାନ ଜେପି ନଡ୍ଡାଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଥିରେ ବିଏଲ୍ ସନ୍ତୋଷ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜନାଥ ସିଂ ଏବଂ ବିଏଲ୍ ସନ୍ତୋଷ ଉପସ୍ଥିତ ଅଛନ୍ତି ବୈଠକରେ। ଜେପି ନଡ୍ଡାଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସରକାର ଗଠନ ପୂର୍ବରୁ ବିଜେପିର ଆଭିମୁଖ୍ୟ କ'ଣ ରହିବ, ଏ ବାବଦରେ ମାନସ ମନ୍ଥନ ଜାରି ରହିଛି। କେନ୍ଦ୍ରରେ ସରକାର ଗଠନ ପାଇଁ ମାନସ ମନ୍ଥନ ଜାରି ରହିଛି। ସେପରି ଓଡ଼ିଶା ପ୍ରସଙ୍ଗ ମଧ୍ୟ ଉଠିପାରେ ବୈଠକରେ। ଓଡ଼ିଶାରେ ସରକାର ଗଠନ ନେଇ ଏ ବୈଠକରେ ଆଲୋଚନା ହୋଇପାରେ। ବୈଠକରେ ବିଏଲ୍ ସନ୍ତୋଷ ଓ ରାଜନାଥ ସିଂ ସାମିଲ ଅଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ତାଙ୍କ ବାସଭବନରେ ବର୍ତ୍ତମାନ ବୈଠକ ଚାଲିଛି। ଆଉ କେଉଁ ସବୁ ନେତା ସେଠି ରହିଛନ୍ତି, ଏ ବାବଦରେ ଆଲୋଚନା ମଧ୍ୟ ହେବ ବା ସୂଚନା ମଧ୍ୟ ମିଳିବ। କିନ୍ତୁ ଆଜି ଦିଲ୍ଲୀରେ ଘନ ଘନ ବୈଠକ ଅଛି। ସନ୍ଧ୍ୟା ସମୟରେ ବିଜେପିର ସାଂସଦମାନଙ୍କ ସହିତ ବୈଠକ ଅଛି। ଓଡ଼ିଶାରୁ ବିଜେପି ସାଂସଦମାନେ ମଧ୍ୟ ଯାଇଛନ୍ତି ନୂଆଦିଲ୍ଲୀ, ତାଙ୍କୁ ଡାକରା ହୋଇଛି। ସେହିପରି ବର୍ତ୍ତମାନ ଜେପି ନଡ୍ଡାଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ମାରାଥନ ବୈଠକ ଚାଲିଛି। ସରକାର ଗଠନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜ ରଣନୀତି, ନିଜର ଆଭିମୁଖ୍ୟ କିଭଳି ରଖିବ, ଓଡ଼ିଶାରେ ସରକାର ଗଠନ ପୂର୍ବରୁ କ'ଣ ରଣନୀତି ରହିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଥିବ ବୋଧହୁଏ। କାରଣ ଏବେ ଯେଉଁ ବୈଠକ ଜେପି ନଡ୍ଡାଙ୍କ ବାସଭବନରେ ବସିଛି, ଏହାର ଏଜେଣ୍ଡା ବାବଦରେ ସୂଚନା ମିଳିପାରି ନାହିଁ। କିନ୍ତୁ ବୈଠକରେ ବିଏଲ୍ ସନ୍ତୋଷ ଏବଂ ରାଜନାଥ ସିଂ ଭଳି ଟପ୍ ଲିଡର ଉପସ୍ଥିତ ଅଛନ୍ତି ଏବଂ ସରକାର ଗଠନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ନେଇ ଏଥିରେ ଆଲୋଚନା କରାଯାଇପାରେ। ସେପରି ଓଡ଼ିଶାରେ ସରକାର କିଭଳି ଗଠନ କରାଯିବ, କ'ଣ ପ୍ରକ୍ରିୟା ରହିବ, ସେ ନେଇ ମଧ୍ୟ ପ୍ରସଙ୍ଗ ଉଠିପାରେ ବୈଠକରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଏବେ ବୈଠକ ଚାଲିଛି। ସନ୍ଧ୍ୟା ସମୟରେ ପୁଣି ବୈଠକ ରହିଛି ବିଜେପିର ସାଂସଦମାନଙ୍କୁ ନେଇ। ବିଜେପିର ମାରାଥନ ବୈଠକ ନୂଆଦିଲ୍ଲୀରେ ବର୍ତ୍ତମାନ ଚାଲିଛି। ଜେପି ନଡ୍ଡାଙ୍କ ବାସଭବନରେ ସରକାର ଗଠନ ପୂର୍ବରୁ ମାନସ ମନ୍ଥନ ଜାରି ରହିଛି। ତା ସହିତ ଓଡ଼ିଶାରେ ସରକାର ଗଠନ ନେଇ ମଧ୍ୟ ପ୍ରକ୍ରିୟା କିଭଳି ରହିବ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉଛି ବୋଲି କୁହାଯାଉଛି। ବିଏଲ୍ ସନ୍ତୋଷ ଓ ରାଜନାଥ ସିଂ ଏ ବୈଠକରେ ସାମିଲ ହୋଇଥିବା କଥା ଏପର୍ଯ୍ୟନ୍ତ ଜଣାପଡ଼ିଛି। ସତ୍ୟଜିତ ସେନାପତି ଆମର ପ୍ରତିନିଧି, ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ ଲାଇଭ୍ ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଏ ମିଟିଂକୁ ନେଇ କ'ଣ ଅପଡେଟ୍ ସୂଚନା, କ'ଣ ଏଜେଣ୍ଡା ଏ ମିଟିଂରେ ରହିଛି, କେଉଁମାନେ ସବୁ ସାମିଲ ହୋଇଛନ୍ତି?
ଦେଖନ୍ତୁ ଉଦିତ, ଯଦି କହିବା ଯେଉଁ ତିନୋଟି ନାଁ ଆପଣ ମଧ୍ୟ କହିଲେ ଯେ ଜଗତ ପ୍ରକାଶ ନଡ୍ଡାଙ୍କ ଘରେ ବୈଠକ ହେଉଛି, ଯଦି ଦେଖିବା ରାଜନାଥ ସିଂ ଏବଂ ବିଏଲ୍ ସନ୍ତୋଷ ଏ ବୈଠକରେ ସାମିଲ ହୋଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି। ତେବେ ବୈଠକ ଯଦି ଆମେ ଦେଖିବା ଯେ ଦୀର୍ଘ ସମୟ ହେଲା ଚାଲିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନି। ଆମେ ମଧ୍ୟ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘର ସମ୍ମୁଖରେ ମଧ୍ୟ ଅପେକ୍ଷା କରି ରହିଛୁ। ଏବଂ ଯଦି ଆପଣ ଦେଖିବେ, ଯେଉଁ କଥା କହିଲେ ଯେ ନିଶ୍ଚିତ ଭାବରେ ଯେଉଁ କେନ୍ଦ୍ରରେ ଯେଉଁଭଳି ଭାବରେ ଏନ୍ଡିଏର ସରକାର ହେବ, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପରିକଳ୍ପନା ଆକଳନ କରାଯାଉଛି। ଏବଂ ଯେଉଁ ସହଯୋଗୀମାନେ ଅଛନ୍ତି, ଆପଣ ଟିଡିପି କଥା ଦେଖନ୍ତୁ ବା ଯଦି ଆପଣ ଦେଖିବେ ଯେ ଜେଡିୟୁ କଥା ଦେଖନ୍ତୁ, ତାଙ୍କୁ କିଭଳି ମନାଯିବ? କାରଣ ଏନ୍ଡିଏରେ ମିଟିଂ ହେଇଥିଲା, କିନ୍ତୁ ଯେଉଁ ଚର୍ଚ୍ଚା ଆସୁଛି ଯେ ସେମାନେ ଗୋଟେ ବଡ଼ ଡିମାଣ୍ଡ ରଖିଛନ୍ତି ବା ଅଧିକ ମନ୍ତ୍ରୀ ପଦ ଚାହୁଁଛନ୍ତି, ତ ଏଇ ଡିମାଣ୍ଡକୁ କିଭଳି ମଧ୍ୟ ପୁରା କରାଯିବ, ତା ସହିତ ଗୋଟେ ଆଲୋଚନା, ଆପୋଷ ବୁଝାମଣା କିଭଳି ହେଇପାରିବ, ତାକୁ ନେଇକି ଗୋଟେ କମିଟି ଗଠନ କରାଯାଇପାରେ ବା କିଛି ନେତାଙ୍କୁ ଦାୟିତ୍ୱ ଦିଆଯିବ। କିଛି ନେତା ଦାୟିତ୍ୱ ନେଇଛନ୍ତି ବୋଲି ବି ଆମେ କହିପାରିବା, କାରଣ ଯେଉଁମାନେ ସାମିଲ ହେଇଛନ୍ତି, ଆପଣ ରାଜନାଥ ସିଂଙ୍କ କଥା ଦେଖନ୍ତୁ ବା ବିଏଲ୍ ସନ୍ତୋଷଙ୍କ କଥା ଦେଖନ୍ତୁ, କିମ୍ବା ଆପଣ ଦେଖିବେ ଯଦି ଆପଣ ଦେଖିବେ ଯେ ଜେପି ନଡ୍ଡାଙ୍କ କଥା ହୁଅନ୍ତୁ, ଏମାନେ ଅନ୍ୟ ସମୟରେ ମଧ୍ୟ ଯେତେବେଳେ ଆପଣ ଦେଖିଥିବେ ଯେ ବିଭିନ୍ନ ସ୍ଥାନରେ ମଧ୍ୟ ଯେତେବେଳେ ଆଲୋଚନା ହୋଇଥାଏ ବା ପରିକଳ୍ପନା ଯେଉଁ ମେଣ୍ଟ ସରକାର ଗଠନ ହୁଏ, ସେମାନେ ମୁଖ୍ୟ ଭୂମିକା ନେଇଥାନ୍ତି। ରାଜନାଥ ସିଂଙ୍କୁ ଆମେ ଜାଣିଛୁ, ଯେତେବେଳେ ବାଜପେୟୀଙ୍କ ସରକାର ବେଳେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ବିଭିନ୍ନ ରାଜ୍ୟ କ୍ଷେତ୍ରରେ ମଧ୍ୟ ଏହି ନେତାମାନଙ୍କର ଅଛି। ତେଣୁ ବର୍ତ୍ତମାନ ସେ ସମ୍ପର୍କରେ ଯଦି ଆମେ ଦେଖିବା ଆଲୋଚନା ହେଉଛି, ଏହା ସହିତ ଓଡ଼ିଶା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ, କାରଣ ପ୍ରଥମ କରି ରାଜ୍ୟ ସେଠି ସରକାର ବନେଇବ। ଏବଂ ଆପଣ ଜାଣିଥିବେ ଯେ ଯେଉଁ ରାଜ୍ୟର ଓଡ଼ିଶାର ଯେଉଁ ଏମ୍ପିମାନଙ୍କୁ ଦିଲ୍ଲୀ ଡକାଯାଇଛି, ଯାହା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଏମ୍ପି, ଯେଉଁ 20 ଜଣ ଏମ୍ପି ରହିଛନ୍ତି, ସେମାନେ ଦିଲ୍ଲୀରେ ପହଞ୍ଚିବେ। ପହଞ୍ଚିବା ପରେ ଯଦି ଆମେ ଦେଖିବା, ମଧ୍ୟ ତାଙ୍କ ସହିତ ଆଲୋଚନା ଅଛି। ସନ୍ଧ୍ୟାରେ ଜେପି ନଡ୍ଡା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଲୋଚନା କରିପାରନ୍ତି। ତେଣୁ ଗୋଟିଏ କଥା କହିପାରିବା ଯେ ରାଜ୍ୟ ସମ୍ପର୍କରେ ମଧ୍ୟ ଏଠି ବୈଠକରେ ଆଲୋଚନା ହୋଇପାରେ। ସେପଟେ ବିଜୟପାଲ ସିଂ ତୋମାର ମଧ୍ୟ ଦିଲ୍ଲୀରେ ରହିଥିବା କୁହାଯାଉଛି ଏବଂ ସେ ମଧ୍ୟ ସନ୍ଧ୍ୟାରେ ବୈଠକରେ ସାମିଲ ହୋଇପାରନ୍ତି। ତେଣୁ ଉଭୟ ଦିଗରୁ ସରକାର ଗଠନକୁ ନେଇକି ଗୋଟେ ଚାଲିଛି ଆଲୋଚନା ଏବଂ ଯେଉଁ ନେତାମାନେ ଦାୟିତ୍ୱ ନେବେ, ଯେଉଁଠି ମେଣ୍ଟ ସରକାର, ଯେଉଁ ଏନ୍ଡିଏ ସରକାର ଗଠନ ହେଲେ ଯେଉଁ ବୁଝାମଣା ବା ଯେଉଁ ଦାବି ରହିଛି ବିରୋଧୀମାନଙ୍କର, ସେମାନଙ୍କର କିଭଳି ପୂରଣ କରାଯିବ, ସେଥିପ୍ରତି ମଧ୍ୟ କିଭଳି କଥାବାର୍ତ୍ତା କରାଯିବ, ସେ ବିଷୟରେ ମଧ୍ୟ ଦାୟିତ୍ୱ ନିଆଯାଇଛି, ଆଲୋଚନା ହେଉଛି ଏବଂ ତା ସହିତ ଓଡ଼ିଶା ସମ୍ପର୍କରେ ମଧ୍ୟ ଏଠି ଆଲୋଚନା ହେଉଥିବା ଯାହା କୁହାଯାଉଛି।
ସତ୍ୟଜିତ, ମୁଁ ଏଇ କଥା ପଚାରିବାକୁ ଚାହୁଁଥିଲି କି ଓଡ଼ିଶା ସମ୍ପର୍କରେ ଏଥିରେ କିଛି ଆଲୋଚନା ହେବ କି? କାରଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି, ଆଲୋଚନା ଚାଲିଛି ଏବଂ ଆପଣ କିଛି ସମୟ ପୂର୍ବରୁ ବୁଲେଟିନରେ ମଧ୍ୟ ମୋତେ ସୂଚନା ଦେଉଥିଲେ କି ପ୍ରଭାରୀ ନେଇ ଯାଇଛନ୍ତି ଗୋଟେ ତାଲିକା, ହୁଏତ ସେଇ ତାଲିକା ଉପରେ ଆଲୋଚନା ହେଇପାରେ ଏବଂ ନାଁ ଚୂଡ଼ାନ୍ତ ହେଇପାରେ।
ବିଲକୁଲ ଭାବରେ ଦେଖନ୍ତୁ, ବିଜୟପାଲ ସିଂ ତୋମାର ଆସିଛନ୍ତି, ତା ସହିତ ଏମ୍ପି ମାନଙ୍କୁ ମଧ୍ୟ ଡକାଯାଉଛି। ଏଇଠୁ ଗୋଟିଏ କଥା ଯେ ସନ୍ଧ୍ୟା ସମୟରେ ଯେଉଁ ଆଲୋଚନା ହେବ, କେବଳ ଏନ୍ଡିଏର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ବା ଦିଲ୍ଲୀରେ କିଭଳି ସରକାର ଗଠନ ହେବ ତାକୁ ନେଇକି ନୁହଁ, ଭୁବନେଶ୍ୱରରେ କେମିତି ବା ରାଜ୍ୟରେ କେମିତି, ଓଡ଼ିଶାରେ ମଧ୍ୟ ସରକାର ଗଠନ ହେବ ତାକୁ ନେଇକି ଆଲୋଚନା ହେବ। ତେଣୁ ତା ପୂର୍ବରୁ, କାରଣ ଆପଣ ବିଏଲ୍ ସନ୍ତୋଷଙ୍କ କଥା ଦେଖିବେ, ସାଙ୍ଗଠନିକ କ୍ଷେତ୍ରରେ ସେ ଗୋଟେ ବଡ଼ ଭୂମିକା ମଧ୍ୟ ନେଇଥିଲେ। ସେଭଳି ଜଗତ ପ୍ରକାଶ ନଡ୍ଡାଙ୍କ କଥା ଆପଣ ଦେଖିବେ ବା ଯଦି ଆପଣ ଦେଖିବେ ଯେ ଜଗତ ପ୍ରକାଶ ନଡ୍ଡାଙ୍କ କଥା ଦେଖନ୍ତୁ ବା ଆପଣ ରାଜନାଥ ସିଂଙ୍କ କଥା ଦେଖନ୍ତୁ, ତାଙ୍କର ମଧ୍ୟ ଆପଣ ଦେଖିବେ ଯେ ମଧ୍ୟ ଓଡ଼ିଶାରେ ପ୍ରଚାର ଥିଲା, ବୈଠକ କାର୍ଯ୍ୟକର୍ତ୍ତାଙ୍କ ସହିତ ସିଏ ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇକି ମଧ୍ୟ ଏ ବୈଠକରେ ଆଲୋଚନା ହେବ। ବୈଠକ ଶେଷ ହେବା ପରେ କେଉଁ କେଉଁ ନେତା ଭିତରୁ ବାହାରିବେ ଏବଂ କ'ଣ।
ଓକେ, ବୈଠକ ସରିବା ପରେ ହୁଏତ କିଛି ସୂଚନା ମିଳିପାରେ କି ଜଗତ ପ୍ରକାଶ ନଡ୍ଡାଙ୍କ ଘରେ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, ବୈଠକରେ ଏଜେଣ୍ଡା କ'ଣ ଥିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।